ନମସ୍କାର ଦର୍ଶକ ବନ୍ଧୁ, ଅକ୍ଷୟ ତୃତୀୟାର ହାର୍ଦ୍ଦିକ ଅଭିନନ୍ଦନ। ଅକ୍ଷୟ ତୃତୀୟା କିଭଳି ପାଳନ ହୁଏ, କାହିଁକି ପାଳନ ହୁଏ ଏବଂ ତାକୁ ପାଳନ କରିବା ଦ୍ୱାରା କ'ଣ ହୋଇଥାଏ, ଏ ସମସ୍ତ ତଥ୍ୟ ଏହି ଭିଡ଼ିଓରୁ ଆମେ ଜାଣିବା। ତେବେ ଚାଲନ୍ତୁ ଆରମ୍ଭ କରିବା। ଅକ୍ଷୟ ତୃତୀୟା ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ତିଥିରେ ପଡ଼େ। ଅକ୍ଷୟ ତୃତୀୟା ଦିନ କରାଯାଇଥିବା ସମସ୍ତ ଦାନ, ଧର୍ମ, ପୁଣ୍ୟ ଆଦିର ଅକ୍ଷୟ ଫଳ ପ୍ରାପ୍ତ ହୁଏ। ଅକ୍ଷୟର ଅର୍ଥ ଯାହାର କିଛି କ୍ଷତି ଘଟେ ନାହିଁ, ଯାହାର ସମାପ୍ତ ହୁଏ ନାହିଁ। ଏହି ପବିତ୍ର ତିଥି ଭଗବାନ ବିଷ୍ଣୁ ଏବଂ ଭଗବାନ ଶିବଙ୍କ ପାଇଁ ସମର୍ପିତ। ଅକ୍ଷୟ ତୃତୀୟା ଦିନ ଭଗବାନ ବିଷ୍ଣୁଙ୍କର ଷଷ୍ଠ ଅବତାର ପରଶୁରାମଙ୍କର ଜନ୍ମ ହୋଇଥିଲା। ତେଣୁ ଅକ୍ଷୟ ତୃତୀୟାକୁ ପରଶୁରାମ ଜୟନ୍ତୀ ଭାବେ ମଧ୍ୟ ପାଳନ କରାଯାଏ। ପୌରାଣିକ କଥା ଅନୁସାରେ ରାଜା ଭାଗୀରଥ ଅକ୍ଷୟ ତୃତୀୟା ଦିନରେ ଗଙ୍ଗା ମାତାଙ୍କୁ ଧରିତ୍ରୀକୁ ଆଣିଥିଲେ। ତେଣୁ ଗଙ୍ଗା ନଦୀର ପବିତ୍ରତା ବିଷୟରେ ଆପଣ ସମସ୍ତେ ଜାଣନ୍ତି। ଯେଉଁ ମନୁଷ୍ୟ ପ୍ରକୃତ ସ୍ୱଚ୍ଛ ହୃଦୟରେ ପାପର ପଶ୍ଚାତାପ କରି ଗଙ୍ଗା ନଦୀରେ ବୁଡ଼ ପକାଏ, ତାର ସମସ୍ତ ପାପ କ୍ଷୟ ହୋଇଯାଏ ବୋଲି ମଧ୍ୟ କୁହାଯାଏ। ଅକ୍ଷୟ ତୃତୀୟା ଦିନ ଧନଦେବୀ ଅନ୍ନପୂର୍ଣ୍ଣାଙ୍କର ଜନ୍ମ ହୋଇଥିଲା। ଦେବୀ ଅନ୍ନପୂର୍ଣ୍ଣା ଯିଏ ମାତା ପାର୍ବତୀ ଦେବୀଙ୍କର ଏକ ରୂପ ଅଟନ୍ତି। ଦେବୀ ଅନ୍ନପୂର୍ଣ୍ଣା ସମସ୍ତ ପ୍ରାଣୀଙ୍କର ପେଟ ଭରନ୍ତି। ତେଣୁ ତାଙ୍କୁ ଅକ୍ଷୟ ତୃତୀୟା ଦିନ ପୂଜା କଲେ ଅଭାବ ରୁହେ ନାହିଁ। ତେଣୁ ଏହି ଅକ୍ଷୟ ତୃତୀୟାର ଦେବୀ ଅନ୍ନପୂର୍ଣ୍ଣାଙ୍କୁ ପୂଜା କରିବାର ଏକ ବିଶେଷ କାରଣ ଅଟେ। କୁହାଯାଏ, କୁବେର ଶିବଙ୍କୁ ତପସ୍ୟା କରି ଅକ୍ଷୟ ତୃତୀୟା ଦିନ ତାଙ୍କୁ ପ୍ରସନ୍ନ କରିଥିଲେ ଏବଂ ଧନ ସମ୍ପଦର ବର ମାଗିଥିଲେ। ପ୍ରଭୁ ଶିବ କୁବେରଙ୍କୁ ଲକ୍ଷ୍ମୀଙ୍କ ପୂଜା କରିବା ପାଇଁ କହିଥିଲେ। କୁବେର ଲକ୍ଷ୍ମୀଙ୍କୁ ପୂଜା କରି ତାଙ୍କୁ ପ୍ରସନ୍ନ କରାଇଥିଲେ ଏବଂ ମା ଲକ୍ଷ୍ମୀ ତାଙ୍କର ପୂଜାରେ ସନ୍ତୁଷ୍ଟ ହୋଇଥିଲେ ଏବଂ ତାଙ୍କର ଧନୀ ହେବାର ଇଚ୍ଛାକୁ ପୂରଣ କରିଥିଲେ। ସେହିଦିନଠାରୁ ଅକ୍ଷୟ ତୃତୀୟା ଦିନ ଲକ୍ଷ୍ମୀଙ୍କୁ ମଧ୍ୟ ପୂଜା କରିବାର ବିଧି ରହିଅଛି ଏବଂ ଲକ୍ଷ୍ମୀଙ୍କୁ ପୂଜା କଲେ ଧନ ସମ୍ପଦର ପ୍ରାପ୍ତି ହେବ ବୋଲି କୁହାଯାଏ। ତେଣୁ ଅକ୍ଷୟ ତୃତୀୟା ଦିନ ଲକ୍ଷ୍ମୀଙ୍କର ପୂଜା କରିବା ନିହାତି ଆବଶ୍ୟକ ରହିଛି। ଏବଂ ମହାଭାରତରେ ଦୁର୍ଯ୍ୟୋଧନ କଥାରେ ପଡ଼ି ଯେତେବେଳେ ଦୁଶାସନ ଦ୍ରୌପଦୀଙ୍କର ବସ୍ତ୍ରହରଣ କରିଥିଲେ, ଦ୍ରୌପଦୀଙ୍କ ଲଜ୍ଜା ନିବାରଣ ପାଇଁ ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ଅସରନ୍ତି ଶାଢ଼ୀର ଦାନ କରିଥିଲେ ଏବଂ ସେହିଦିନ ବି ଅକ୍ଷୟ ତୃତୀୟା ଥିଲା। ଯୁଦ୍ଧ କ୍ରୀଡ଼ାରେ ହାରିବା ଫଳରେ ପାଣ୍ଡବ ଯେବେ 12 ବର୍ଷର ଅଜ୍ଞାତବାସ କରିବାକୁ ଯାଇଥିଲେ, ସେତେବେଳେ ତାଙ୍କୁ ବହୁତ କଷ୍ଟ ହୋଇଥିଲା ଏବଂ ଏଭଳି ଦିନ ଆସିଥିଲା ତାଙ୍କୁ ଖାଇବାକୁ ମଧ୍ୟ ଅନ୍ନ ମିଳିନଥିଲା। ସେତେବେଳେ ଯୁଧିଷ୍ଠିର ସୂର୍ଯ୍ୟଦେବଙ୍କର ଉପାସନା କରିଥିଲେ ଏବଂ ସୂର୍ଯ୍ୟଦେବ ପ୍ରସନ୍ନ ହୋଇ ଯୁଧିଷ୍ଠିରଙ୍କୁ ଏକ ତମ୍ବାର ପାତ୍ର ପ୍ରଦାନ କରିଥିଲେ, ଯେଉଁଥିରୁ କି ଖାଦ୍ୟର କେବେ ସମାପ୍ତି ହେଉନଥିଲା। ସେଥିପାଇଁ ତାକୁ ଅକ୍ଷର ପାତ୍ର ମଧ୍ୟ କୁହାଯାଏ। ତେଣୁ ଅକ୍ଷୟ ତୃତୀୟା ଦିନ କରାଯାଉଥିବା ସମସ୍ତ କର୍ମକୁ ଅକ୍ଷୟ ବୋଲି କୁହାଯାଏ। ମହର୍ଷି ବ୍ୟାସଦେବ ଅକ୍ଷୟ ତୃତୀୟା ଦିନ ମହାଭାରତ ଲେଖିବା ଆରମ୍ଭ କରିଥିଲେ। ଧାର୍ମିକ କଥା ଅନୁସାରେ ଭଲ ବର, ଭଲ ସନ୍ତାନ ପ୍ରାପ୍ତି ପାଇଁ ଅକ୍ଷୟ ତୃତୀୟା ବ୍ରତର ନିହାତି ଆବଶ୍ୟକତା ରହିଛି। ଦେବୀ ଇନ୍ଦ୍ରାଣୀ ଅକ୍ଷୟ ତୃତୀୟା ବ୍ରତ କରି ସନ୍ତାନ ପ୍ରାପ୍ତି କରିଥିଲେ। ତାଙ୍କ ଗର୍ଭରୁ ଜୟନ୍ତ ନାମକ ପୁତ୍ରର ଜନ୍ମ ହୋଇଥିଲା। ତେଣୁ ପ୍ରତ୍ୟେକ ନାରୀ ଅକ୍ଷୟ ତୃତୀୟା ବ୍ରତ କରିବା ଆବଶ୍ୟକ, ଭଲ ବର, ଭଲ ସନ୍ତାନର ପ୍ରାପ୍ତି ପାଇଁ। ଅକ୍ଷୟ ତୃତୀୟା ଦିନ ଶ୍ରୀକୃଷ୍ଣଙ୍କ ବାଲ୍ୟମିତ୍ର ସୁଦାମା ଶ୍ରୀକୃଷ୍ଣଙ୍କୁ ଭେଟ କରିବା ପାଇଁ ଦ୍ୱାରିକା ଦେଶରେ ପହଞ୍ଚିଥିଲେ। ସେ ବହୁତ ଗରିବ ଥିଲେ, ତେଣୁ ସେ ଶ୍ରୀକୃଷ୍ଣଙ୍କୁ ସାହାଯ୍ୟ ମାଗିବାକୁ ଆସିଥିଲେ। କିନ୍ତୁ ଆତ୍ମସଙ୍କୋଚ ବଶତଃ ସେ ଶ୍ରୀକୃଷ୍ଣଙ୍କୁ କିଛି ବି କହିପାରିନଥିଲେ। କିନ୍ତୁ ଶ୍ରୀକୃଷ୍ଣ ତାଙ୍କ ମନର କଥା ଜାଣିପାରିଥିଲେ। ସୁଦାମା ତାଙ୍କର ବାଲ୍ୟମିତ୍ର ଥିଲେ ଏବଂ ସେ ଆସି ଯେତେବେଳେ ତାଙ୍କ ପାଖରେ ପହଞ୍ଚିଲେ, ସେତେବେଳେ ସେ ତାଙ୍କର ଅତିଥି ଥିଲେ। ତେଣୁ ଶ୍ରୀକୃଷ୍ଣ ତାଙ୍କର ବହୁତ ଆଦର ଓ ସତ୍କାର କରିଥିଲେ। ସୁଦାମା ମଧ୍ୟ ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଇଁ ବହୁତ ଖୁସି ହୋଇଯାଇଥିଲେ ଏବଂ ତାଙ୍କ ସ୍ତ୍ରୀ ଦେଇଥିବା 4ଟି ଚାଉଳର ଦାନାକୁ ସେ ଶ୍ରୀକୃଷ୍ଣଙ୍କୁ ଭେଟ ଦେଇଥିଲେ। ଶ୍ରୀକୃଷ୍ଣ ମଧ୍ୟ ତାଙ୍କୁ ଶ୍ରଦ୍ଧାର ସହ ଗ୍ରହଣ କରିଥିଲେ ଏବଂ ସୁଦାମା ଶ୍ରୀକୃଷ୍ଣଙ୍କ ସହ କିଛି ସମୟ ବିତାଇ ସାରିବା ପରେ ପ୍ରସନ୍ନତା ପୂର୍ବକ ସେଠାରୁ ତାଙ୍କ ଘରକୁ ଚାଲି ଯାଇଥିଲେ। ଏବଂ ସୁଦାମା ଯେବେ ତାଙ୍କ ଘର ପହଞ୍ଚିଲେ, ସେ ଆଶ୍ଚର୍ଯ୍ୟ ହୋଇଗଲେ। ସେଠାରେ ଝୁମ୍ପୁଡ଼ି ନଥିଲା, ଏକ ଦିବ୍ୟ ମହଲ ଥିଲା।
ତାଙ୍କ ପିଲା ଏବଂ ପତ୍ନୀ ନୂଆ ବସ୍ତ୍ର ଏବଂ ଆଭୂଷଣରେ ପରିପୂର୍ଣ୍ଣ ଥିଲେ। ସୁଦାମାଙ୍କ ପତ୍ନୀ ସୁଦାମାଙ୍କୁ କହିଲେ, ଏସବୁ ପ୍ରଭୁ ଶ୍ରୀକୃଷ୍ଣଙ୍କ ଆଶୀର୍ବାଦରୁ ମିଳିଛି। ଏହା ବି ଏକ ବିଶେଷ କଥା ଯାହା ଅକ୍ଷୟ ତୃତୀୟା ସହ ଜଡ଼ିତ। ତେବେ ଆସନ୍ତୁ ଆରମ୍ଭ କରିବା ଅକ୍ଷୟ ତୃତୀୟାକୁ ନେଇ ଏକ ପ୍ରାଚୀନ ପ୍ରଚଳିତ କଥା, ଯାହା ଧନପ୍ରାପ୍ତି ସହ ଯୋଡ଼ା ହୋଇ ରହିଛି। ପ୍ରାଚୀନ କାଳରେ ସାକଲ ନଗରୀରେ ଧର୍ମଦାସ ନାମକ ଜଣେ ବ୍ୟକ୍ତି ରହୁଥିଲେ। ସେ ବହୁତ ସରଳ ସ୍ୱଭାବ ଏବଂ ଧାର୍ମିକ ବ୍ୟକ୍ତି ଥିଲେ। ତାଙ୍କର ସମସ୍ତ ଦେବାଦେବୀଙ୍କ ପ୍ରତି ଅଖଣ୍ଡ ବିଶ୍ୱାସ ଓ ଭକ୍ତି ଥିଲା। ସେ ସବୁ ଦେବାଦେବୀଙ୍କର ପୂଜା କରିବା ସହ ନିଜ ସାମର୍ଥ୍ୟ ଅନୁସାରେ ଗରିବ ଲୋକଙ୍କୁ ଦାନ ଧର୍ମ କରୁଥିଲେ। ଏକ ଦିନ ଧର୍ମଦାସ ବୈଶାଖ ମାସର ମାହାତ୍ମ୍ୟ କଥା ଶୁଣିଲେ କି ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ତିଥିରେ କରାଯାଉଥିବା ଦାନ ଧର୍ମର ଅକ୍ଷୟ ଫଳ ପ୍ରାପ୍ତି ହୁଏ। ତେଣୁ ସେ ବୈଶାଖ ମାସ ତୃତୀୟା ତିଥିରେ ଗଙ୍ଗା ସ୍ନାନ କରି ସବୁ ଦେବାଦେବୀଙ୍କର ବିଶେଷ ପୂଜା ଆରମ୍ଭ କଲେ ଏବଂ ଶକ୍ତି ଅନୁସାରେ ବସ୍ତ୍ର, ସ୍ୱର୍ଣ୍ଣ ଏବଂ ଦିବ୍ୟ ପଦାର୍ଥକୁ ଗରିବ ଲୋକ ଏବଂ ପଣ୍ଡିତମାନଙ୍କୁ ଦାନ କରିବାକୁ ଲାଗିଲେ। ଏହି କାମ ସେ ପ୍ରତିବର୍ଷ ଅକ୍ଷୟ ତୃତୀୟା ଦିନ କରିବାକୁ ଲାଗିଲେ ଏବଂ ଅକ୍ଷୟ ତୃତୀୟା ଦିନ ଗଙ୍ଗା ସ୍ନାନ କରି ଗୁଡ଼, ଲୁଣ, ଚଣା, ଚିନି, ମୁଗ, ଗହମରେ ଭରା ମାଟିର ପାତ୍ର ସବୁ ମଧ୍ୟ ଦାନ କରିବାକୁ ଲାଗିଲେ ଏବଂ ଶ୍ରଦ୍ଧା ସହ ପୂଜା ପାଠ ମଧ୍ୟ ଆରମ୍ଭ କଲେ। ଧର୍ମଦାସଙ୍କର ପତ୍ନୀ ବହୁବାର ତାଙ୍କୁ ଏସବୁ ଦାନ ଧର୍ମ କରିବାକୁ ମନା କରନ୍ତି, କିନ୍ତୁ ଧର୍ମଦାସ ତାଙ୍କର କିଛି ବି କଥା ଶୁଣନ୍ତି ନାହିଁ। ପ୍ରତିବର୍ଷ ଅକ୍ଷୟ ତୃତୀୟା ଦିନ ଦାନ ଧର୍ମ ପୂଜା ପାଠ କରିଚାଲନ୍ତି। ଏହିପରି ସମୟ ବିତିବାକୁ ଲାଗିଲା। ଧର୍ମଦାସ ତାଙ୍କର କର୍ମ ସେ କରିଚାଲିଥାନ୍ତି। କିଛି ବର୍ଷ ପରେ ଧର୍ମଦାସଙ୍କର ମୃତ୍ୟୁ ଘଟିଲା। ମୃତ୍ୟୁ ପରେ ଧର୍ମଦାସଙ୍କର ପୁନର୍ଜନ୍ମ ଉଷାବତୀ ନଗରର ରାଜା ରୂପେ ହେଲା। ପୂର୍ବ ଜନ୍ମରେ କରିଥିବା ଦାନ ଧର୍ମ ପୂଜାପାଠ ଦ୍ୱାରା କରିଥିବା ଅକ୍ଷୟଫଳ ସ୍ୱରୂପ ତାଙ୍କୁ ରାଜ୍ୟ ପ୍ରାପ୍ତି ହେଲା। ସେ ରାଜା ଏତେ ଧନୀ ଏବଂ ପ୍ରତାପୀ ଥିଲେ, ସ୍ୱୟଂ ଭଗବାନ ବ୍ରାହ୍ମଣ ବେଶ ଧରି ଅକ୍ଷୟ ତୃତୀୟା ଦିନ ତାଙ୍କ ଦରବାରରେ ହେଉଥିବା ଯଜ୍ଞରେ ଆସି ପହଞ୍ଚି ଯାଉଥିଲେ। କିନ୍ତୁ ନିଜ ଶ୍ରଦ୍ଧା ଓ ଭକ୍ତିରେ ସେ କେବେ ବି ଗର୍ବ ଅହଙ୍କାର କରୁନଥିଲେ। ସେ କେବେ ବି ଧର୍ମ ମାର୍ଗରୁ ବିଚଳିତ ହେଉନଥିଲେ। ଏହି ପ୍ରକାର ଅକ୍ଷୟ ତୃତୀୟାର ପୌରାଣିକ କଥାର ସମାପ୍ତି ହେଲା। ତେବେ ଆସନ୍ତୁ ଜାଣିବା ଅକ୍ଷୟ ତୃତୀୟାର ପୂଜାବିଧିର କଥା। ଅକ୍ଷୟ ତୃତୀୟା ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠି ଘରଦ୍ୱାର ପରିଷ୍କାର କରି ନିଜେ ନିତ୍ୟକର୍ମ କରି ସ୍ନାନ ସାରି ନିଜ ଘରେ ଭଗବାନ ବିଷ୍ଣୁ ଏବଂ ମା ଲକ୍ଷ୍ମୀଙ୍କର ଚିତ୍ର ସ୍ଥାପନ କରନ୍ତୁ ବା ଫଟୋ ରଖନ୍ତୁ ଏବଂ ଅକ୍ଷୟ ତୃତୀୟାର ସଂକଳ୍ପ କରନ୍ତୁ କଳସଟିଏ ବସାଇ ଏବଂ ମମାୟା ଲାଭ କ୍ଷୟପୂର୍ବକ ସକଳ ଶୁଭ ଫଳପ୍ରାପ୍ତ୍ୟେ ଭଗବତ ପ୍ରୀତି କାମନୟା ଦେବତ୍ରୟା ପୂଜନମହ କରିଷ୍ୟ। ଏହି ମନ୍ତ୍ର ଜପ କରି ଆପଣ ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କୁ ପଞ୍ଚାମୃତରେ ସ୍ନାନ କରାନ୍ତୁ, ପୁଷ୍ପର ମାଳା ଚଢ଼ାନ୍ତୁ, ଧୂପଦୀପ ନୈବେଦ୍ୟ ଅର୍ପଣ କରନ୍ତୁ ଏବଂ ପ୍ରସାଦ ସ୍ୱରୂପ ଗହମ, ଚଣା, ମୁଗ, ଚିନି ଆଦି ଭୋଗ ଲଗାନ୍ତୁ ଏବଂ ମୌସୁମୀ ଫଳକୁ ନିଶ୍ଚିନ୍ତ ଭାବରେ ଭୋଗ ଲଗାନ୍ତୁ ଏବଂ ମନରେ ବିଷ୍ଣୁଙ୍କର ନାମ ଜପ କରି ଚାଲନ୍ତୁ ଏବଂ ପୂଜା ଶେଷରେ ତୁଳସୀର ଜଟା ବିଷ୍ଣୁଙ୍କୁ ଅର୍ପଣ କରି ତାଙ୍କର ଆରତି କରନ୍ତୁ ଏବଂ ପୁରା ଦିନ ଉପବାସ କରନ୍ତୁ ଏବଂ ଅକ୍ଷୟ ତୃତୀୟା ଦିନ ଶିବଙ୍କ ମନ୍ଦିରକୁ ଯାଇ ଏକ ସ୍ୱେଦ ଥିବା ମାଠିଆ ଚଢ଼ାନ୍ତୁ, ଯେଉଁଥିରେ ପାଣି ଢାଳିଲେ ତାହା ଟିପ୍ ଟିପ୍ ହୋଇ ପ୍ରଭୁଙ୍କ ମସ୍ତକରେ ପଡ଼ୁଥିବ। ଏହା କରିବା ଦ୍ୱାରା ଭଗବାନ ଶିବ ଏବଂ ପିତୃପୁରୁଷଙ୍କର ଆଶୀର୍ବାଦ ଲାଭ ହୁଏ ବୋଲି ମଧ୍ୟ କୁହାଯାଏ। ଏବଂ ଶ୍ରୀକୃଷ୍ଣ ଏବଂ ବିଷ୍ଣୁଙ୍କୁ ଚନ୍ଦନ ଅର୍ପଣ କରନ୍ତୁ, ଯାହାଦ୍ୱାରା ଭଗବାନ କୃଷ୍ଣ, ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ ହେବ। ଏହିସବୁ କରିବା ଦ୍ୱାରା ଅକ୍ଷୟ ତୃତୀୟାରେ ଅକ୍ଷୟ ଫଳ ପ୍ରାପ୍ତ ହେବ। ତେବେ ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ମତାମତ ନିହାତି ଜଣାଇବେ ଏବଂ ତଳେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିନ୍ତ ଦବାଇବେ ଏହିଭଳି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ। ତେବେ ରହିଲି, ନମସ୍କାର।